ବ୍ରହ୍ମପୁରର କେ ଦୀପିକା। ଆଜକୁ 4 ମାସ ହେଲା ସେ ଧାରଣାରେ ବସିଛନ୍ତି। ପୁରୁଷ ବନ୍ଧୁକୁ ପାଇବା ପାଇଁ ସେ ଧାରଣା ଜାରି ରଖିଛନ୍ତି। ଖରା ବର୍ଷା ଯାଇ ଶୀତ ଆସିଲାଣି, କିନ୍ତୁ ତାଙ୍କ ଜିଦିରେ ସେ ଅଟଳ। ସମଗ୍ର ଓଡ଼ିଶା କି ଭାରତ ବର୍ଷରେ ବୋଧହୁଏ ଏତେ ଦିନ ଯାଏ କେହି ଧାରଣାରେ ବସି ନଥିବେ। 120 ଦିନରୁ ଅଧିକ ଦିନ ହେଲା ସେ ଧାରଣାରେ ବସିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ସମସ୍ତେ କେବଳ ଆଶ୍ୱାସନା ଦେଇ ତାଙ୍କ ପାଖରୁ ଚାଲି ଯାଉଛନ୍ତି। କୁନି ପୁଅର ବାପା ପରିଚୟ ପାଇଁ ତାଙ୍କର ଲଢ଼େଇ ଚାଲିଛି ବୋଲି ସେ କହିଛନ୍ତି।
4 ମାସ ଉପରେ ହେଇଗଲାଣି ଆଜ୍ଞା। ଆପଣ ଯାହା ଦେଖୁଥିବେ, ଦେଖନ୍ତୁ, ଡେ ବାଇ ଡେ ତ ଆପଣ ଦେଖୁଥିବେ ଖରା, ବର୍ଷା, ଏବେ ଶୀତ ପଳେଇ ଆସିଲାଣି। ଆପଣ ଦେଖୁଥିବେ କେତେ।
ତାହେଲେ କେମିତି ଶୋଉଛନ୍ତି, କେମିତି ବସୁଛନ୍ତି, କ'ଣ କରୁଛନ୍ତି?
ଦେଖନ୍ତୁ, ମୁଁ ତ ନାଇଟ୍ ଆୱାର, ଆପଣ ଦେଖୁଥିବେ କମଳ ପଟି ତ ଏଠି ପକେଇକି ଆର ମାନେ ଶୋଉଛି। ବହୁତ କଷ୍ଟ ମୋର ଜର୍ଣ୍ଣି।